ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜୁରାତି ବୋହୁକେ। ଯେନ୍ମାନେ ନୂଆ ଅଛନ୍ ଆମର ଚ୍ୟାନେଲକେ, ପ୍ଲିଜ ଲାଇକ୍ଟେ କରୁନ୍, ସେୟାରଟେ କରୁନ୍ ଆଉ ସବସ୍କ୍ରାଇବ କରୁନ୍। ଆଉ ଆଜି ସକାଳ ଧର୍ମୁ ବର୍ଷା ହେଇଗଲାନ ଆମର ଇନ। ବୋଲି ନାଇଁ, ସାରା ଭାରତ ଯାକ ସବୁଆଡ଼େ ବର୍ଷା ହଉଛେ। ତ ଆମର ପଦମପୁରରେ ବି ବର୍ଷା ହଉଛେ। ଟାଇମ୍ ହେଇଛେ 6:30 ଆଉ ରାତି ଯାକ କଣ୍ଟିନ୍ୟୁ ବର୍ଷା ଚାଲିଛେ। ଆଉ ଏତ୍କି ବର୍ଷା ଥି ଯେ ନି କହୁନ, ଇହାଦେ ବହୁତ ବଡ଼ ଚଡ଼କ ଗୁଟେ ମାରଲା, ଯେନ୍ଥିରେ କି ମୁଇଁ ପୁରା ଡରିଗଲି। ମୁଇଁ ଚାହା ପାନ୍ ପିଇ ସାରିଲିନ, ଦାଏଲ ବସାଲିନ, ନାସ୍ତା ବନାମି। ମୋର୍ ସକାଲୁ ଉଠୁନ୍ ସାର୍ ତ ଡ୍ୟୁଟି କେନ୍ କେନ୍ଟା ଆପଣମାନଙ୍କୁ କହିଛେ ଆଗରୁ। ଆଉ ଦେଖୁନ୍, ଆଜି କାଣା କାଣା କରୁଛେଁ, କାଣା କାଣା ନେଇ, ଫେର୍ ଆପଣମାନଙ୍କୁ ମୁଇଁ ପଛେକା ଦେଖାମି, ପଛେକା ଜନାମି। ଆଉ ଆପଣମାନଙ୍କର ଆଡ଼େ ବି ବର୍ଷା ହଉଥିବା, ବର୍ଷା ହଉଛି କି ନାଇଁ ବୋଲି ବି ଆପଣମାନେ ମତେ ଜନାବେ କି ଆପଣଙ୍କର ଆଡ଼େ ହଉଛି କି ନାଇଁ ହେବା। କିନ୍ତୁ ଏଇଟା କେତେ ଦିନ ହେଇଗଲାନ କଣ୍ଟିନ୍ୟୁ କଣ୍ଟିନ୍ୟୁ କରିଛେ ବର୍ଷା, ଯେନ୍ଥିର୍ ଲାଗି କି ପୁରା ଭଲ୍ ନି ଲାଗବାର୍, କପଡ଼ା ଲତା ବି ନି ଶୁଖବାର୍, ସବୁ ଗନ୍ଧି ଗୁନ୍ଧା ଯାଉଛେ। ତ ଚାଲୁନ୍, ମୁଇଁ ଅଟା ଚିଟକି ଦେଇଛେ, ଇହାଦେ ପରଠା ବନାମି ଗରମ ଗରମ। ଆଉ କାଣା କର୍ମା, ଇହାଦେ ଆଉ କିଛି କାମ ନାଇଁ, ନାସ୍ତା ପାନି ବନାବାର୍ କାମ ଅଛେ, ତେହେରୁ ମୋର୍ ଗଧା ପଧା କାମ ହେବା। ନାସ୍ତା ନି ବନେଇ ସାରବାର୍ ତକ୍ ମୁଇଁ ଗାଧି ପାଧି ନି ଯାନ୍, ସାରସି ଆଉ ଗଧା ପଧା କରସି। ତ ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଦେଖୁନ୍, ପୁରା ଭ୍ୟୁ ଦେଖୁନ୍, କେନ୍ତା ବର୍ଷା ହଉଛେ, ପାଏନ୍ ପଡୁଛେ। ଆଉ ଏନ୍ତା ଥି କାଣା କରବେ, ମୁଇଁ ସକାଲୁ ଉଠଲା ବୋଲି ଅଧା ଭିଜି ସାରିଲିନ, ପାଏନ୍ ପୁନା ଭରଲି ଯେ। ଆଉ ତ ବି ନାସ୍ତା ନି ବନେଇ ସାରବା ତକ୍ ନି ଗାଧେ, ବନେଇ ସାରଲେ ଗଧା ପଧା କରମି। ପାଏନ୍ ବି ଆଉଛେ, ପାଏନ୍ ଭରି ଭୁରା ଦିଆ ସରଲାନ। ମୁଇଁ କାଣା ସକାଲୁ ପାଏନ୍ ନି ଭରମି ବେଲେ କିନି ସାଙ୍ଗମାନେ, ପିଇବାର୍ ପାଏନ୍ ବହୁତ ଅସୁବିଧା ହେସି, ହେଥିର୍ଲାଗି ସକାଲୁ ବଢ଼େ ପୁରୁ ପାଏନ୍ ଭରବାର୍କେ ପଡ଼୍ସି।
ସାଙ୍ଗମାନେ, ଏଇଟା ମୋର୍ ହଜବେଣ୍ଡ ଶୁଇ ପଡ଼ିଛନ୍। ବର୍ଷା ପାଗ ହଉଛେ, କାହିଁ ଯାଇନି। ତ ଟାଇମ୍ ହେଇଗଲାନ, 7 ଉପରେ ହେଲାନ ଯେ ହେଥିର୍ଲାଗି ଉଠଉଛେଁ, କାଏଁ ଘର୍ ଦୁଆର୍ ଫେର୍ ସାଫ୍ କର୍ମି, ମାନେ ମୋର୍ ରୁମ୍ଟା ପଡ଼ିଥିବା ନାଇଁ ତ ଏନ୍ତା ବେଲେ ହେଥିର୍ ଲାଗି ଉଠଉଛେଁ ଯେ ଇ ଉଠବାର୍ ନି। ଆଉ ସେ ନାଇଁ ଜାନବାର୍ କି ମୁଇଁ ସୁଟିଂ କରୁଛେଁ ବୋଲିକରି, ଆଉ ଉଠ ଉଠ କରୁଛେଁ। ସେ ତାକର୍ ବାଟେ ଆରାମସେ ସୁଖ ନିଦ୍ରାରେ ଶୁଇଛନ୍ ପୁରା। ବହୁତ ବେଲ୍ ହେଇଗଲାନ ହେଥିର୍ ଲାଗି। ଆଉ ଇ ପାଖେ ଇ ବି ବଇଛେ। ଦେଖୁନ୍, ମୁଇଁ ଉଠେଇ ଆଇଛେଁ ଯେ ସେ ବି ଆସିଛେ। କୁଲର୍ ଚଲଉଛୁଁ ତେଲ୍ ଗରମ ଲାଗୁଛେ ବୋଲି, କିନ୍ତୁ ଇହାଦେ ସକାଲୁ ସକାଲୁ ଟିକେ ଥଣ୍ଡା ଲାଗ୍ଲା ଯେ କୁଲର୍ ବନ୍ଦ କରାହେଇଛେ। ଦେଖୁଥିବେ, କୁଲର୍ ରୁମ୍ ନ ହିଁ ଅଛେ ଆମର୍। ଆଉ ଏଟା କାନ୍ ଟିକେ କେନ୍ତା କରିଦଉଛେଁ ଯେ ଆଉ କର୍ ବୋଲଛନ୍। ସେ ନି ଜାନବାର୍ କି ମୁଇଁ ସୁଟିଂ କରୁଛେଁ ବୋଲି। ଆଉ ଏନ୍ତା କରିଦେଲେ ଭଲ୍ ଲାଗ୍ସି, ମତେ ବି ଭଲ୍ ଲାଗ୍ସି ମତେ କରିଦେଲେ ବି। କିନ୍ତୁ ମୁଇଁ ହେତ୍କି କରେନି ବୋଲେ କାଣା, ତାହାକୁ ମାନେ ଟାୟାର୍ଡ଼ ହେଇଥିସନ୍, କାଣା ଆଉ କରେ ବୋଲମେ କହୁନ୍। ଆଉ ଦେଖୁନ୍, ଆରାମସେ ଶୁଇ ପଡ଼ିଛନ୍। ଆଉ ମୁଇଁ ମୋର୍ ବାଟେ ତାହାକୁ ଇଟା କରୁଛେଁ ଆଉ ଇଟା ଉଠାଲି ଆଉ ଚାହା ଦେଇଛେଁ, ପିଉଛନ୍ ଚାହା ନିଜେ। ଆଉ ଶୁଇକରି ଉଠିଲେ କେଭେ କେନ୍ତା ଆଜକା ଘରେ ଅଛନ୍ ବୋଲି ଦଉଛେଁ ବୋଲୁନ୍ ତ, ନା ତ ସକାଲୁ ମୋର୍ ଉଠବାର୍ ଆଗରୁ ସେ ଉଠିକରି ଦୌଡ଼ି ଯାଏସନ୍। ବେଲେ ଚାହା ନି ଦିଏ, ଘରେ ଯେନ୍ ଦିନ ଥିଲେ ଚାହା ପିଅ ବୋଲସି। ଆଉ ମତେ କହୁଛନ୍ କି ମୁଇଁ ଶୁଇକରି ଉଠିଛେଁ, କାଁ ହେଲା ତୁଇ ସୁଟିଂ କରୁଛୁ ବୋଲଛେଁ ଯେ କିଛି ନି ହୁଏ, ଲୋକ୍ ଜାନୁଛନ୍ ନା ତମେ ଶୁଇଥିଲ ବୋଲିକରି, ଆଉ ଚାହା ପିଉଛ ଯେ ହେଥିରୁ ଜାନୁଥିବେ କି ଇହାଦେ ଶୁଇକରି ଉଠିଛନ୍ ବୋଲିକରି କହୁଛେଁ ତାହାକୁ। ଆଉ ବର୍ଷା ମାସେ ତ ଜାନସନ୍ କେଁ ବଢ଼ିଆଁ ଲାଗ୍ସି, ଚାହା ଟିକେ ପିଇଦେବ ବେଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଏସି। ଆଉ ଆଜିକା ହେଥିର୍ଲାଗି ବାହାରକେ ନି ବାହାରି, ବର୍ଷାରେ କେନ୍କେ ନି ଯାଏନ ଆଜକା ବେଲେ। ଆଉ କେହିଁ ନି ଯାଇ, 3-4 ଦିନ ହେଇଗଲାନ ବର୍ଷା ହଉଛେ, ପୁରା ସବକିରର୍ ଧନ୍ଦା ପାନି ବିଗିଡ଼ି ଯାଇଛେ। ଆଉ ତ କାଁ କର୍ମା କହୁନ୍, ଯେନ୍ତା ଚାଲ୍ବା ହେନ୍ତା ଚଲବାର୍କେ ପଡ଼୍ବା ଆମ୍କୁ ମାନଙ୍କୁ। ଆଉ କାଁ କର୍ମା, ଇଟା ନାସ୍ତା କର୍ମୁ। ରାତିକା ଚନା କରିଥିଲି, କଲାଟା ରହିଯାଇଛେ, ବେଲେ ହେଥିର୍ ସାଙ୍ଗେ ପରଠା, ଚାହା ଇଟା ବନେଇଛେଁ। ଆଉ ତାର୍ ସାଙ୍ଗେ ଚନାରେ ମୁଇଁ କାକେଡ଼୍, ପିଆଜ୍ ଟିକେ ଆଉ ସନ୍ଧା ନୁନ୍ ଦେଇ ଦେଇଛେଁ, ଖାଏମୁ ବୋଲିକରି। ହେ ଚନା ଟିକେ ଅଗଲି ଯାଇଛେ, ଆଲୁ ଚନା କରିଥିଲି ଶୁଖାଟା, ବେଲେ ହେଥିରେ ଏକା ଖାଇଦେମୁ ଆମେ ଏକା।
ଆଉ ଭଲ୍ ଲାଗ୍ସି ଚନା, ଭଲ୍ ଏ ବି ଆମର୍ ଶରୀର୍ ଲାଗି ଖାଏବାର୍ ଲାଗି ବୋଲି ବେଲେ ହେଥିର୍ ଲାଗି କେଭେ କେନ୍ତା ଚନା ବନେଇ ଦେସି ମୁଇଁ। ଆଉ ବହୁତ ଟେଷ୍ଟ ବି ଲାଗ୍ଲା। ଯେହେତୁ ଭଏସ୍ ଓଭର୍ କରୁଛେଁ ବେଲେ ଟେଷ୍ଟ ମୁଇଁ ଜାନି ପାରୁଛେଁ, ଆଘରୁ ଖାଇଛେଁ ତ ବହୁତ ଟେଷ୍ଟ ଲାଗ୍ଲା ପରଠା ଚାହା ସାଙ୍ଗେ ଖାଏବାର୍ ଲାଗି। ଆଉ କେଭେ କେନ୍ତା ଏନ୍ତା ଚଟପଟା ଜିନିଷ୍ ସମସ୍ତଙ୍କୁ ମନ୍ ଲାଗ୍ସି ଖାଏବାର୍ ଲାଗି। ଆପଣ ବି ଯେବେ ଏନ୍ତା ଚନାଚୁନି ବନେଇଥିବେ, ରହିଯାଇଥିବା ବେଲେ ମିର୍ଚା, ଟମାଟର୍, ପିଆଜ୍, କାକେଡ଼୍ ଇ ବଗେରା ବଗେରା ସବୁ ଦେବେ ଆଉ ଖାଏବେ। ଇଟା ସବଜି ଭାଜି ତ ନାଇଁ, ଦୁକାନ୍କେ ପଠଉଛେଁ, କିରାନା ଦୁକାନ ସାମାନ ଘିନି ଯିବେ। ବେଲେ ବର୍ଷା ହଉଛେ ତେଲେ ତାକର୍ ଗୁଟେ ଖରାପ୍ ଅଭ୍ୟାସ କାଣା କହେମି, ତାହାକୁ କିନି ଆପଣ ରେନିକୋଟ୍ ଦେବେ ବେଲେ ନାଇଁ ବୋଲସନ୍। ରେନିକୋଟ୍ ଘିନନ୍ ବି ନି କେଭେ, ମତେ ବିଲକୁଲ୍ ପସନ୍ଦ ନାଇଁ ଲାଗେ ବୋଲସନ୍। ଆଉ ବିଲକୁଲ୍ ପିନ୍ଧନ୍ ନି, ତାହାକୁ ପୁରା ବୋକା ଲାଗ୍ସି। ଆଉ ସେ ଗାଡ଼ି ଚଲଉଥିବେ ଆଉ ଛତା ଧରିକରି ହିଁ ଯାଏସନ୍ ନ। ଛତା ନି ଧରଲେ ମତେ ଭଲ୍ ନାଇଁ ଲାଗେ ରେନିକୋଟ୍, ମତେ ଏନ୍ତା ଲାଗ୍ସି କି କେନ୍ ଭିତରେ ପଶି ଯାଇଛେଁ ବାଗିର୍ ଲାଗ୍ସି ବୋଲସନ୍। ଆଉ ଦେଖୁନ୍, ଏଇଟା ଛତା ଠିକ୍ ଧରିଛନ୍, ମୁଇଁ କହୁଛେଁ ପାଖେ ଖସି ପଡ଼ିଛେ ଦେଖ ବୋଲଛେଁ, ଆଉ ଠିକ୍ ମାଡ଼ିଦେଲେନ ଏଇଟା। ଆଉ ଯାଇକରି ଜେଣ୍ଟସ୍ ମାନେ ତ ଜାନିଛନ୍ କେନ୍ତା ପୁହୁରା ଥିସନ୍ ଯେ, ଆଉ ବାହାରର୍ ପାଏନ୍ ଥି, ବର୍ଷା ପାଏନ୍ ଥି ଗୋଡ଼କେ ଧୋଉଛନ୍। ମୁଇଁ କହୁଛେଁ ନାଇଁ ଘରେ ଧୁଇଦେବ ଚାଲ ବୋଲି ଯେ, ନାଇଁ ଏଇଟା ବି ତ ପାଏନ୍, ଏଥିରେ ଏକା ଧୁଇ ଦଉଛେଁ ବୋଲଛନ୍। କେତେ ଫେର୍ ଘରକେ ଯିମି, ବୋରିଂ ବି ସାମନେ ଅଛେ, ଚାଲ ହେଲେ ନାଇଁ, ଆଉ ଇନ ଧୁଇମି ବୋଲଛନ୍। ଆଉ ପାଏନ୍ ବି ପୁଟୁର୍ ପାଟୁର୍ ବର୍ଷୁଛେ ନ, ରାତିନୁ କା ହେଇଗଲାନ। ଇ ବର୍ଷ ଆକ୍ଚୁଆଲି ଖରା କମ୍ ବର୍ଷା ଜହ ହେଇଗଲା, ପାଏନ୍ର ଅଭାବ ନି ହେବାର କେନ୍ସି କୁଦିନ। କୁଦି ବୋଲିଦେଲି, ସରି, ମୁଇଁ କେନ୍ ଲାଙ୍ଗୁଏଜ୍ ୟୁଜ୍ କରିଦେଲି ମୁଇଁ ବି ନାଇଁ ଜାନି ପାରବାର୍, କୁଦି ବୋଲି ଦଉଛେଁ। କେନ୍ତା ହେନ୍ତା ଲୋକମାନଙ୍କର୍ ସାଙ୍ଗେ ଯେନ୍ତା କଥା ଲାଗ୍ବ ହେ ଭାଷା ବାହାରି ଯାଏସି। ତ ଦେଖୁନ୍, ବର୍ଷାରେ ପୁରା କପୁ ସରସର ହେଇଛେ। ଆଉ ମୁଇଁ ଯାଏସିଁ ଭିତର୍।
ପାନି କରା ସରିଗଲାନ ସାଙ୍ଗମାନେ, ଆଉ ଭାତ ବସେଇଛେ ମୁଇଁ। ଆଉ ଏଚକା ରାନ୍ଧମି ମୁନଗା ଝୋଲ କରମି। ଯେନ୍ତା ପାକ୍ କରିଛେ ମୁନଗା ଝୋଲ ଭଲ୍ ଲାଗ୍ବା, ହେଥିର୍ ଲାଗି କାଢୁଛେ ମୁନଗା। ଚାର୍ ଖେଡ଼ ନ ଅଛେ, ଚାର୍ ଖେଡ଼କେ ପଡ଼ିଥିଲା 20 ଟଙ୍କା। ତ କେତେ ଲେଖା ଦାମ ବି ପଡୁଛେ ସବୁ ଜିନିଷ, ଇହାଦେ ବହୁତ ଦାମ ବଢି ଯାଇଛେ ସବୁଥିର। ତ ମୁନଗା ଆଲୁ ଝୋଲ ବନାମି, ଭାତ ଆଉ ଦେଲ୍ ମୋର୍ ଶାଶ୍ ଘରର୍ ଲାଗି ବନେଇଛେ, ଆମର୍ ଲାଗି ନାଇଁ ବନେଇ, କାହେଲେ ମୋର୍ ହଜବେଣ୍ଡର ଗୋଡ଼ ଫେର୍ ଟିକେ ଦୁଖେଇ ବସଲାନ ବେଲେ ମୂଲା ଆଉ ପାତଲଘଣ୍ଟାର ଖଟା କରମି। ତ ଫେର୍ କାଣା କାଣା କଲା ବେଲେ ଦେଖଉଛେଁ।
ପାଗ୍ କେନ୍ତା ହେଇଛେ ଦେଖୁନ୍, ମୁଇଁ ବାହାରକେ ଟିକେ ବାହାରିଛେଁ ଅଧା କାମ୍ ସାରିକରି। ପୁରା ଅନ୍ଧାର କରି ଆସ୍ଲାନ, ଲୋକ୍ ବାକ୍ କେହିଁ ଯା ଆସ୍ ବି ନି କରବାର୍। ଏନ୍ତା ପାଗେ କିଏ କେହିଁ ଯିବା ଆଏବା କହୁନ୍? ଧନ୍ଦା ପାଣି ସବୁ ବନ୍ଦ, ଗାଡ଼ି ମଟର୍। ଆମର୍ ଗାଡ଼ି ଯାଉଛେ ଦେଖୁନ୍ ଏଟା ବାହାରକେ କାମରେ। ତ ପାଏନ୍ ପୁରା ସବୁଆଡ଼େ ପାଏନ୍ ପାଏନ୍ ହେଇଯାଉଛେ ପୁରା, ଆଉ କପୁ ବାଗିର୍ ହେଇଯାଇଛେ ସବୁଆଡ଼େ ଗଛ୍ ହେଲାନ। ତ କେନ୍ ଦିନକେ ଲୋକ୍ ଗୁଟେକେ ଡାକିକରି କଟାମୁ ବୋଲି ଭାବୁଛୁଁ। ଏଜ୍ କଟେଇଦେବେ କାଏଲ୍ ଫେର୍ ହେବା, ହେଥିର୍ ଲାଗି ନି କାଟୁଁ, ଦିନାଦୁ ଯୋଉ ବର୍ଷା କମୁ ଆଉ କାଟ୍ମା ବୋଲିକରି କଥା ଲାଗୁଛୁଁ। ଆଉ ଇଟା ତୁନ୍ ଶାଗ୍ ବନେଇଥିଲି ବେଲେ ତୁନ୍ ଶାଗ୍ ଇ ସରି ସବୁ ବେଲେ ତୁନ୍ ଶାଗ୍ ବୋଲଛେନ ମୁଇଁ ଆପଣମାନକେ। ସେ ଉଇଲ୍ ଆଲୁ ଦୁକାନୁ ବନେଇଥିଲି ତ ବେଲେ ଆନିଛନ୍ ନିଜେ। ଲେସୁନ୍, ଉଇଲ୍, ଆଲୁ ସବୁ ସରିଯାଇଥିଲାନ ବେଲେ ଆନି ଦେଇଛନ୍ ସବୁ ଭର୍ମି। ଆଉ ସେ ନି ଥିଲେ କିନି, ଜିନିଷ୍ ପତର୍ ନି ଥିଲେ ମତେ ବହୁତ୍ ହଇରାଣ୍ ହେବାର୍କେ ପଡ଼୍ସି। ବେଲେ ଘରେ ଅଛ ବେଲେ ଆନିଦେବ ଯ ବୋଇଲି। ଫେର୍ କେଲ୍କା ବର୍ଷା ବୁର୍ଷି ଛାଡ଼ବା, ତାକର୍ କାମେ ଯିବେ, ମୁଇଁ ଫେର୍ ସ୍କୁଲ୍ ଯିମି କେଲ୍କା। ବେଲେ ହେଥିର୍ ଲାଗି ସବୁ ରଖି ରୁଖା ଦେଇଥିଲେ କିନି ଟେନସନ୍ ପାରେ, କେଁ ହେଲେ ସକାଲୁ ଉଠବ କି ସ୍କୁଲ୍ ଗଲା ଦିନ ରାନ୍ଧବ ବେଲେ ହେଥିର୍ ଲାଗି ଟିକେ ଭାବବାର୍କେ ପଡ଼୍ସି। ଆଉ କାଣା, ଲେସୁନ୍, ଉଇଲ୍, ଆଲୁ, ଇଟା ଚାହାପତି ନି ଥାଇ ବେଲେ ଚାରିଟା ଜିନିଷ୍ ମୁଇଁ ଅନେଇଥିଲି, ବେଶୀ କିଛି ନି ଅନେଇ, ବାକି ସବୁ ଜିନିଷ୍ ଅଛି। ଆଉ ତ ଦେଖୁନ୍, ସବୁ ଜିନିଷ୍ ମାନଙ୍କର୍ ଦାମ୍ ବଢ଼ି ଯାଇଛେ। ସୁନା ପଛେ ଦାମ୍ କମିଯିବା, କିନ୍ତୁ ତୁନ୍ ଶାଗ୍ ଜିନିଷ୍ ପତର୍, ରାସନ୍ ସାମାନ୍, ଶୁଖା ଜିନିଷ୍ର ଦାମ୍ ନି କମେ। ଆଉ 2 ଦିନେ ସରିଯାଏସି ଆଲୁ 2 କେଜି ଆନ୍ଲେ। ଆମ ଘରେ ଆଲୁ ବହୁତ୍ ସର୍ସି। ଉଇଲ୍ ପଛେ ଯିବା 5-6 ଦିନ, କିନ୍ତୁ 2 କେଜି ଆଲୁ 2 ଦିନ ଲାଗ୍ସି। ଆମେ ମାନେ ଅଛୁଁ, ଫେର୍ ଆମର୍ କୁକୁର୍ ମାନେ ବେଲେ ଆମ୍କୁ ଲାଗ୍ସି ନ। ଆମେ ଭାବ୍ସି କି ଜିନିଷ୍ ଯେତେ ସର୍ଲେ ହେନ୍ତା ମନ୍ ଦୁଃଖ ନି କରବାର୍ କଥା, କେନ୍ ହେଲା ଯେ ଯେନ୍ ତିନିଟା କୁକୁର୍ ରଖିଛୁଁ ସେମାନଙ୍କର୍ ଯେନ୍ ଦଉଛୁଁ, ଆମର୍ ଯେନ୍ ପାପ୍ ମାନେ ଥିବା ବି ଜୀବନରେ କିଏ କିଏ କରିଥିମୁ ବେଲେ ସେଟା ପୁଣ୍ୟରେ ବଦଲି ଯିବାର୍ କଥା। ଆଉ ଡେଲି କାହାକେ କାହାକେ ଦେବାର୍ କଥା, ବେଶୀ କରି ପଶୁମାନକେ ଦେଲେ ଭଲ୍ ଏ ବଲସନ୍, କୁକୁର୍କେ ଦେଲେ ଭଲ୍ ଏ ବଲସନ୍ ବି। ଆଉ ମୋର୍ ଘରେ ତ ତିନିଟା ଅଛନ୍। ମୁଇଁ ବିହା ଆଗରୁ କିନି ମାନେ ଦଉଥିଲି, ମୁଇଁ ଯେତେବେଲେ ଆଇଲି ସେତେବେଲେ ପରେ ହିଁ କୁକୁର୍ ଅନା ହେଲା। ବେଲେ ତାର୍ ପରେ ଥରେ ଦୁଇଥର ଦିଅନ୍ ବାହାରେ କୁକୁର୍ ମାନକେ ଯେ ମୁଇଁ କହେଲି କି ଘରେ ତ କୁକୁର୍ ଅଛେ, ବାହାରେ କାଁ ହେଲେ ଦଉଛ ବୋଇଲି। ବେଲେ ସେଦିନୁ ଆଉ ବାହାରେ ନି ଦେବାର୍, ମୋର୍ କୁକୁର୍ ମାନଙ୍କୁ ହିଁ ଦେଉଛୁଁ ତ ସବୁଦିନ। ତ ବାହାରର୍ କୁକୁର୍କେ ଦେଇକରି କାଣା ଅଛେ, ନିଜର୍ କୁକୁର୍କେ ଦେଲେ ଠିକ୍ ଅଛେ। ତ ସବୁ ହେଟା ଶୁଇଛନ୍, ଦେଖୁଥିବେ ଏନ କୁକୁର୍ ମାନେ। ବର୍ଷା ହଉଛେ, କେନ୍କେ ଯିବେ ହେଲେ ସେମାନେ ତାକର୍ ବାଟେ ଶୁଇଛନ୍। ମୁଇଁ ମୋର୍ ବାଟେ ଏଟା ତୁନ୍ ଶାଗ୍ କାଢୁଛେଁ। ରାନ୍ଧି ବାଢ଼ି ଦେମା ଟିକେ ଜଲ୍ଦି। ରାନ୍ଧି ବାଢ଼ି ଦେଲେ ଠିକ୍ ହେସି, ଆଉ ନାଇଁ ତ ସକାଲୁ ରାଏତ୍ ତକ୍ କେତେ ହଇରାଣ ହେବେ କହୁନ୍। ଆଉ ଏଇଟା ସଫା କରା ଚାଲିଛେ ଗୁହାଲ୍କେ, ଇଥିର୍ ଲାଗି କି ଇନ ବର୍ଷା ମାସ୍ ଆସିଗଲା, କୁକୁର୍ ମାନେ ଶୁଇବେ, ତ ତାକର୍ ଲାଗି ବ୍ୟବସ୍ଥା କରୁଛନ୍। ଆଜ୍ ନିଜେ ତ କାହିଁ ଯାଇନି, ପଲେଇ ଆଇଛନ୍, କେହି ନି ଯାଇ ବେଲେ ଇଥିର୍ ବ୍ୟବସ୍ଥା କରସିଁ ବୋଇଲେ। ଅଧା ସାମାନ୍ କବାଡ଼ି ସାମାନ୍ ବାଗିର୍ ଥିଲା। ଆମର୍ ଗାଡ଼ି ଥରେ ଆକ୍ସିଡେଣ୍ଟ ହେଇଥିଲା ତ ବୋଇଲେ ସେଥିର୍ ସାମାନ୍ ମାନେ ଥିଲା, ତ ଯାଇକରି ବିକି ଆଇଲେ। ଆଉ ମସ୍ତ ଇଟା ସାଫ୍ ସୁତର୍ କରୁଛନ୍, କୁକୁର୍ ମାନେ ଶୁଇବେ ବର୍ଷା ମାସ୍ ଆଇଲାନ ବୋଲିକରି। ଆଉ ଇନ ହିଁ ସେ କୁକୁର୍ ଛୁଆ ଜନମ୍ ଦେଇଥିଲା, ପହେଲା ଛୁଆଟା ଯେନ୍ଟା କି ତାର୍ ଛୁଆ ଅଛେ ଯେନ୍ ମୋର୍ ସିକି, ଆଉ ବାକିଟା ମରିଗଲେ ଯେନ୍ ତିନିଟା, ଇନ ହିଁ ଦେଇଥିଲା ପହେଲା କରି ଜନମ୍। ଆଉ ମୁଇଁ ନି ଜାନିଥି କି ଛୁଆ ଜନମ୍ ଦଉଛେ ବୋଲି। ଏନ ବେଲ୍ ଗଦା ବେଲ୍ କୁଡୁଥିଲା ଆଉ ଶୁଇଥିଲା ଯେ ମୁଇଁ ରଡ଼ଲି, କାଁ କରୁଛୁ ବେ ଯା ବେଲି ଯେ ବତ୍ କିନା ଛୁଆଟେ ପଡ଼ଲା ବୋଲଛନ୍। ବେଲେ ତେହେରୁ ମୁଇଁ ମୋର୍ ହଜବେଣ୍ଡକେ ଡାକିଗଲି, କାଁ ଜନମ୍ କୁକୁର୍ ଛୁଆ ମତେ ଅସ୍କଟ୍ ଲାଗ୍ସି, ଡର୍ ବି ଲାଗ୍ସି। ଆଉ ତେହେରୁ ବାକି ତିନିଟା ରୁମ୍ ନ ଦେଲା, ମାନେ ସେ ତରାନ ଯେନ୍ ଶୁଇଥିଲା, ଆଉ ବାକି ଗୁଟେ ଯେନ୍ଟା କି ସିକି ଏ। ପୁରା ଝାଲ୍ତେ ଗାଧି ଗଲେନ ନିଜେ। ଆମେ ରନ୍ଧାବଢ଼ା କରୁଥିଲି, ତାହାକୁ କିଛି ହେଲ୍ପ ବି କରି ନାଇଁ ପାରିଲି, ନିଜେ ନିଜେ ସବୁ ଇଟା କଲେ। ମୁଇଁ କହୁଛେ ଏନ ଯଦି କିଚେନ୍ ହେଇଥିତା ବୋଲେ ମସ୍ତ ହେଇଥିତା ବୋଲଛେନ୍ ଯେ ପାଖେ ଲାଟ୍ରିନ୍ ଅଛେ କାଣା କେ ବୋଲଛନ୍ ଯେ ମୁଇଁ କହିଲି ଆଜକାଲି ତ ଲୋକ୍ ଶୁଇଲା ଘରେ ଲାଟ୍ରିନ୍ ବାଥରୁମ୍ କରୁଛନ୍, ମହାପୁରୁ ଘର୍ ଲାଟ୍ରିନ୍ ଘର୍ ସବୁ ସମାନ କରିଦଉଛନ୍, ଆଉ କିଏ ଦେଖୁଛେ ବୋଲି।